ଖରାଦିନ ଆରମ୍ଭରୁ ଜଳ କଷ୍ଟ। ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣ ଲାଗି ସରକାର ବହୁ ଅର୍ଥ ଖର୍ଚ୍ଚ କରୁଛନ୍ତି। ମାତ୍ର ବିଭାଗୀୟଙ୍କ ଦାୟିତ୍ୱହୀନତା ଓ ତଦାରଖ ଅଭାବରୁ ଯୋଜନା ଫସର ଫାଟୁଛି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗହମ ଗାଁର ପ୍ରାୟ 30 ପରିବାର।
ଖରାଦିନ ଆରମ୍ଭରୁ ଜଳ କଷ୍ଟ। ପାଣି ପାଇଁ ଆଉଟୁ ପାଉଟୁ ଲୋକେ। ଗରମ ସାଙ୍ଗକୁ ପାଣି ସମସ୍ୟା ଲୋକଙ୍କ ସମସ୍ୟାକୁ କରୁଛି ଦ୍ୱିଗୁଣିତ। ପାନୀୟ ଜଳ ସମସ୍ୟା ଦୂର ପାଇଁ ସରକାରଙ୍କ ବିଭିନ୍ନ ଯୋଜନା, କିନ୍ତୁ ଏସବୁ ସତ୍ତ୍ୱେ ଲୋକଙ୍କ ନିକଟରେ ପହଞ୍ଚୁନି ବିଶୁଦ୍ଧ ଜଳ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗହମ ଗାଁର ଗୋବିନ୍ଦପୁର ସାହିରେ ସରକାରଙ୍କ ବସୁଧା ଯୋଜନା ଏକ ପ୍ରକାର ଫେଲ ମାରିଛି। ପିଇବା ପାଣି ଯୋଗାଣ ଲାଗି ପାଣି ଟାଙ୍କିରୁ ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ 5 ବର୍ଷ ହେଲା ପଡ଼ି ନଷ୍ଟ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ପାଣି ମୁନ୍ଦାଏ ପାଉନାହାନ୍ତି ଲୋକେ। ଫଳରେ ସାହିର 30ରୁ ଅଧିକ ପରିବାର ଦୁଇଟି ନଳକୂପ ଉପରେ ନିର୍ଭର କରି ଚଳୁଛନ୍ତି। ଗୋଟିଏ ନଳକୂପ ଅଚଳ ହୋଇଥିବା ବେଳେ ଗାଁ ନିକଟରେ ବ୍ରାହ୍ମଣୀ ନଦୀର ପାଣି ଉପରେ ଭରସା କରୁଛନ୍ତି। କେବଳ ପାଣି ନୁହେଁ, ଗାଁରେ ପକ୍କା ରାସ୍ତାଟିଏ ନଥିବା ଅଭିଯୋଗ ହୋଇଛି।
ଏଠି ତ ପାଣି ଟୋଟାଲ ହିଁ ନାହିଁ। ଆଉ ପାଇପ୍ ତ 20 ବର୍ଷ ହେଲାନି ପୁତିଲାନି। ଦେବି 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 5 ବର୍ଷ ହେଲାନି ପାଇପ୍ ପୋତି ଦେଇଛି, ପାଣି ଦଉନି, କିଛି ଦଉନି, ରାସ୍ତା ବାଟ କିଛି ନାହିଁ। ଆମେ ପଙ୍କରେ ପୋତି ହେଇ ଯେମିତି ପାଣି ଯେତିକି କଷ୍ଟରେ ଆଣୁଛୁ ଜାଣୁଥିବ। ଆଉ ରାଜନେତା, ସରପଞ୍ଚ ସମସ୍ତଙ୍କୁ କହିକିରି କିଛି ହେଲାନି ସାଇକି।
ଆମର ଏଠି ଗୋଟିଏ ନଳକୂଅ, ଆମେ ଏଥିରେ 30 ଘର ଚଳୁଛୁ ଆଉ 100 ଜଣ ବି ଲୋକ ରହୁଛୁ। 5 ବର୍ଷ ହେଲାନି ପାଇପ୍ ପୋତା ହେଇସାରିଲାନି, ହେଲେ ରୋଡ କାମ ଯୋଗୁଁ ଅଟକେଇ ଦେଲେ। ପୁଣି ପଛରେ କମ୍ପ୍ଲେନ କଲୁ ଯେ କେହି ବି ଆମ କଥା ଶୁଣୁନାହାନ୍ତି। ସରପଞ୍ଚ ଯିଏ ଥିଲେ ତାଙ୍କୁ ବି, ତାଙ୍କ ପାଖକୁ ବି ଯାଇଥିଲୁ। ଗାଁରେ ବି ଯିଏ ସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ବି କହିଛୁ, ତଥାପି କେହି ଆମ କଥା ଶୁଣୁନାହାନ୍ତି। ଏବେ ଆମ ପାଣି ଦଉତୁ, ରାସ୍ତା ଦଉତୁ, ତୁଠ ବି ହଉ, ଏତିକି ଆମର ଦାବି।
ପାଣି ଓ ରାସ୍ତା ସମସ୍ୟା ନେଇ ଗାଁ ଲୋକେ ସରକାରୀ ବାବୁଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମିଳିଛି କେବଳ ମିଥ୍ୟା ପ୍ରତିଶ୍ରୁତି। ଖରାଦିନ ଆରମ୍ଭରୁ ଏପରି ସ୍ଥିତି ଉପୁଜିଥିବା ବେଳେ ଆଗକୁ ଜଟିଳ ପାଣି ସମସ୍ୟା କଥା ଭାବି ଚିନ୍ତାରେ ଲୋକେ। ଏନେଇ କଣିହାଁ ବିଡିଓ କହିଛନ୍ତି, ପାନୀୟ ଜଳ ସମସ୍ୟା ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ ଜଣାଇ ଖୁବ୍ ଶୀଘ୍ର ସମାଧାନ କରାଯିବ। ରାସ୍ତା ପାଇଁ ତଦନ୍ତ କରି ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଏଠିକି ଆଇଲୁଣି ଆମେ 20 ବର୍ଷ ହେଲାଣି, ପାଣି ଫାଣି କିଛି ନାହିଁ। ପାଇପ୍ ପକେଇଦେଲେ, ପାଣି ଦେଲେନି। ଆମେ ଏଠି ଗୋଟା ନଳକୂଅରେ 20 ଘର କି ଚଳୁ, ସେଇଟା ଆପଣମାନେ ବିଚାର କଲେନି। ପାଣି ଜରୁରୀ ଦିଅନ୍ତୁ ଆମକୁ, ମାସ ଭିତରେ ପାଣି ଆମର ଦରକାର, ଆମେ ନହେଲେ ଚଳିପାରିବୁନି।
ନଳକୂପଟା କରେଇଦେବି। ଗହମ ତ ଠିକ ଅଛି। ରାସ୍ତା କଥା ଦେଖିବା ପରେ ହେଲା।
ଆଜ୍ଞା। ଲୋକଙ୍କୁ ଘାରିଛି ପାଣିର ଚିନ୍ତା। ପ୍ରଶାସନ ଦେଉଛି ପ୍ରତିଶ୍ରୁତି, ଫଳରେ ପ୍ରତିଶ୍ରୁତି କେବେ ପାଳନ ହେବ ଏବଂ 30 ପରିବାରକୁ ପାଣି ମିଳିବ ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିହାଁରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।